ନମସ୍କାର। ପୁଷ ରବିବାର ବ୍ରତ କଥା ଏବଂ ଏହା ପଛରେ ଥିବା ପୌରାଣିକ କଥାକୁ ନେଇ ମୁଁ ଶକ୍ତି ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟୋରି ଓଡ଼ିଆ ଏକାଡେମୀକୁ। ପୁଷ୍ୟା ନକ୍ଷତ୍ର ଅନୁସାରେ ପୌଷ ମାସର ନାମକରଣ ହୋଇଛି। ଏହାକୁ ପୁଷ ମାସ ବୋଲି କୁହାଯାଏ। ପୁଷ୍ୟା ନକ୍ଷତ୍ର ଯୁକ୍ତି ପୂର୍ଣ୍ଣିମାରେ ଚନ୍ଦ୍ର ଓ ରବିଙ୍କ ପ୍ରଭାବରେ ମନୁଷ୍ୟ ପବିତ୍ର ମନର ଅଧିକାରୀ ହୋଇଥାନ୍ତି। ଏହି ଦୃଷ୍ଟିରୁ ଏ ମାସରେ ଦେବାଭିଷେକ ନୀତି ସମ୍ପନ୍ନ ହୋଇଥାଏ। ଏହି ମାସରେ ସୂର୍ଯ୍ୟଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ରବି ସୂର୍ଯ୍ୟଙ୍କର ବାର। ଏଣୁ ଏହି ମାସର ରବିବାର ଗୁଡ଼ିକରେ ସୂର୍ଯ୍ୟଦେବ ବା ରବି ନାରାୟଣଙ୍କର ପୂଜା କରାଯାଏ। ଏଥିରେ ଭବିଷ୍ୟ ପୁରାଣ ବର୍ଣ୍ଣିତ ରବି ନାରାୟଣ ବ୍ରତ କଥା ପାଠ କରାଯାଏ। ପୁଷ ରବିବାର ବ୍ରତ କଥା କିନ୍ତୁ ଏହାଠାରୁ ଟିକେ ଅଲଗା ପ୍ରକାର। ବ୍ରତ କଥା ଅନୁସାରେ ପ୍ରାଚୀନ ମରହଟ୍ଟା ଦେଶ ବା ସୌରାଷ୍ଟ୍ରରେ ଥିଲେ ସୁଗତ ନାମକ ଜଣେ ରାଜା। ତାଙ୍କ ରାଣୀଙ୍କ ନାମ ଥିଲା ସୁଶୀଳା। ସେମାନଙ୍କର ନାମ ଅନୁସାରେ ରାଜା ଓ ରାଣୀ ଥିଲେ ସଦ୍ଗୁଣ ସମ୍ପନ୍ନ ଓ ଧର୍ମପରାୟଣ। ତାଙ୍କର ଜଣେ ପୁତ୍ର ଥିଲେ ରତ୍ନାକର। ସେ ମଧ୍ୟ ଥିଲେ ବିଦ୍ୱାନ ଓ ଗୁଣବାନ। ପୁତ୍ରର ବିବାହ ବୟସ ହୋଇଯିବାରୁ କର୍ଣ୍ଣାଟ ଦେଶର ଜଣେ ସାଧବଙ୍କ କନ୍ୟା ବେଳାବତୀଙ୍କ ସହିତ ତାଙ୍କର ବିବାହ ହେଲା। ସାଧବ ଝିଅ ଜ୍ୱାଇଁଙ୍କୁ ଅନେକ ଗୁଡ଼ିଏ ଶଗଡ଼ରେ ବହୁ ମୂଲ୍ୟବାନ ଉପହାର ଦେଲେ। ରତ୍ନାକର ଓ ସୁଶୀଳାଙ୍କର ସେହି ବିବାହ ଶୋଭାଯାତ୍ରା ସୌରାଷ୍ଟ୍ର ଅଭିମୁଖେ ଆସୁଥିବା ବେଳେ ଠିକ୍ ସେହି ସମୟରେ ସୂର୍ଯ୍ୟଙ୍କର ଅସ୍ତ ସମୟ ହୋଇଗଲା। ତାହା ଦେଖି ବେଳାବତୀ ଭାବିଲେ, ଯଦି ସୂର୍ଯ୍ୟ ଅସ୍ତ ହୋଇଯାନ୍ତି ତେବେ ମୋର ପିତା ଦେଇଥିବା ଏହିସବୁ ଉପହାର ସୌରାଷ୍ଟ୍ରବାସୀ ଦେଖିପାରିବେ ନାହିଁ। ତେଣୁ ସେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ ଏବଂ ସୂର୍ଯ୍ୟଦେବ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତାଙ୍କର ଅସ୍ତ ସମୟକୁ ବିଳମ୍ବିତ କରିଦେଲେ। ସୂର୍ଯ୍ୟଙ୍କର ଅସ୍ତ ସମୟ ବିଳମ୍ବ ଦେଖି ସୂର୍ଯ୍ୟଙ୍କର ମାତା ବ୍ୟସ୍ତ ହୋଇପଡ଼ିଲେ ଏବଂ ଯାହାଙ୍କ ପାଇଁ ଏପରି ଘଟିଛି ତାଙ୍କୁ କୁଷ୍ଠରୋଗ ହୋଇଯାଉ ବୋଲି ଅଭିଶାପ ଦେଲେ। ଫଳରେ ବେଳାବତୀ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ। ରାଜାରାଣୀ ବେଳାବତୀଙ୍କର ଏପରି ଅବସ୍ଥା ଦେଖି ବ୍ରାହ୍ମଣ ଡାକି ତାହାର କାରଣ ଓ ନିରାକରଣ ପଚାରିଲେ। ବ୍ରାହ୍ମଣମାନେ ସୂର୍ଯ୍ୟମାତାଙ୍କ ଅଭିଶାପ କଥା କହି ପୁଷ ରବିବାର ବ୍ରତ ପାଳନ କଲେ ଯୁବରାଣୀ ରୋଗମୁକ୍ତ ହେବେ ବୋଲି କହିଲେ। ଫଳରେ ପୁଷ ରବିବାର ବ୍ରତ କରି ବେଳାବତୀ କୁଷ୍ଠ ରୋଗରୁ ମୁକ୍ତି ପାଇଲେ। ପୁଷ ମାସର ରବିବାର ଗୁଡ଼ିକରେ ସୂର୍ଯ୍ୟଙ୍କର ପୂଜା କରିବା ଦ୍ୱାରା ଆମକୁ ଅନେକ ରୋଗରୁ ମୁକ୍ତି ମିଳିଥାଏ ଏବଂ ରବିବାର ବ୍ରତ କରିବା ଦ୍ୱାରା ଆମକୁ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।